ଆଜି ଆମର ହେବ କର୍ଡ଼ ଚିକେନ୍ କରି, ମାନେ ଦହିରେ ଯେଉଁ ସାଉଥ୍ ଇଣ୍ଡିଆନ୍ ଡିଶ୍ଟା ଯେଉଁଟା ହୁଏ, ସେଇଟା ମୁଁ ବନେଇବି। ତ ମ୍ୟାରିନେଟ୍ ମୁଁ ଚିକେନ୍କୁ କରିଦେଇଛି। ଏଥିରେ ମୁଁ ପକେଇଛି ଦହି, ଆଉ ଦହିଟା ଟିକେ ଅଧିକ ପରିମାଣର ପକାଇବେ। ଦେନ୍ ସବୁ ମସଲା ଗୁଣ୍ଡ, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଆଉ ଯେତିକି ମସଲା ଆପଣ ଆଡ଼୍ କରିବାକୁ ଚାହିଁବେ, ଯେମିତିକି ହେଲା ଆମର ଗରମ ମସଲା, ଚିକେନ୍ ମସଲା, ଆଉ ସବୁ ଯାହା ଯାହା ଆପଣମାନେ ଚାହିଁବେ ପକାଇ ପାରିବେ। ମୁଁ ଡାଲଚିନି ଗୁଣ୍ଡ ବି ପକାଇଛି। ଆଉ ତା ବାଦ ହେଲା ଯେତିକି ମସଲା ଆପଣମାନେ ଚାହିଁବେ, ପିଆଜ, ରସୁଣ, ଅଦା ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ମୁଁ ପକାଇ ଦେଇଛି। ତ ସବୁକୁ ଭଲ ଭାବରେ ମିକ୍ସ କରିନେଇଛି ଆଉ ଆକୁ ମ୍ୟାରିନେଟ୍ ପାଇଁ ଛାଡ଼ି ଦେଇଛି। କଡ଼େଇ ଏବେ ଗରମ ହେଇଯାଇଛି। ଏବେ ଏଥିରେ କିଛି ମଷ୍ଟାର୍ଡ଼ ଅଏଲ୍, ମାନେ ସୋରିଷ ତେଲ ମୁଁ ପକାଉଛି। ଆପଣମାନେ ଚାହିଁଲେ ଯେକୌଣସି ଅଏଲ୍ ଆଡ଼୍ କରିପାରିବେ। ଆମର ଗରମ ହେଇଯାଇଛି। ଏବେ ଏଥିରେ ମୁଁ ଆଳୁକୁ ପକେଇକି ଭାଜି ନେବି। ତେଲଟା ଆଉ ମୁଁ ବେଶୀ ଗରମ ହେଇଥିଲେ ତେଲଟା ପକେଇଥିଲେ ଆଳୁଟା ମାନେ ବହୁତ ଜୋର ଛିଟିକିଥାନ୍ତା। ତ ନର୍ମାଲ ଯେତେବେଳେ ଗରମ ହେଇଥିଲା ମୁଁ ପକେଇଦେଲି, ନହେଲେ ଗରମ ତେଲଟା ଭାରି ଜୋରରେ ଏଇଭଳିଆ ସାଉଣ୍ଡ ହେବ। ଏବେ ଆକୁ ଭଲ ଭାବରେ ଭାଜି ନେବି। ଏବେ ଦେଖିପାରୁଥିବେ, ଆଳୁର କଲର୍ ପୁରା ବ୍ରାଉନ୍ ହେଇଗଲାଣି। ଏବେ ଆକୁ ମୁଁ ଆଉ ଗୋଟେ ଜାଗାକୁ କାଢ଼ି ନେବି। ଏଇଠି ମୁଁ ଆଳୁକୁ ସବୁ ଦେଖିପାରୁଥିବେ କାଢ଼ି ନେଇଛି। ଆଉ ଆମର ଏଇଠି ଭସାଣି ଜୋର ହେଉଛି, ତ ଆଉ ଭଏସ୍ ଦେଇ ହେବନି, ପରେ କାଲି ଦେବି ଭଏସ୍ଟା। ଏଇଠି ମୁଁ ଗୋଟା ମସଲାକୁ ପକେଇଦେଲି। ଆଜି କାର୍ତ୍ତିକେଶ୍ୱର ଭସାଣି ଗୋଟେ ଜାଗାରେ ହେଇଥିଲା, ଆଉ ଦୁଇ ତିନିଟା ଜାଗାରେ ଥିଲା ବାକି, ତ ସେଗୁଡ଼ା ସବୁ ଆଜି ହେବ। ଏଥିରେ ମୁଁ କାଟିକି ରଖିଥିବା ପିଆଜକୁ ପକେଇ ଦେଉଛି। ଏଥିରେ ଆମକୁ ବେଶୀ କିଛି ମାନେ କଷ୍ଟ ପଡ଼ିବନି, କାରଣ ଆମେ ସବୁ ମ୍ୟାରିନେଟ୍ ଅଲରେଡ଼ି କରିନେଇଛେ। ମୁଁ ପିଆଜ ବି ତା ମାନେ ମସଲାରେ ଆଡ଼୍ କରିଥିଲି, ବାକି ଆଉ ଟିକେ ଟେଷ୍ଟି ହେବା ପାଇଁ ମୁଁ 2ଟା ପିଆଜକୁ କାଟିକି ନେଇଛି। ଆପଣମାନେ ଚିକେନର ପରିମାଣ ଅନୁସାରେ ନେବେ। ଏବେ ୟାକୁ ଭଲ ଭାବରେ ଭାଜି ନେବା। ଭଲ ଭାବରେ ପିଆଜଟା ହେବା ପାଇଁ ମୁଁ ଏଥିରେ ଟିକେ ଅଳ୍ପ କିଛି ଲୁଣ ପକେଇଲି, କାରଣ ମୁଁ ଅଲରେଡ଼ି ମ୍ୟାରିନେଟ୍ ଚିକେନରେ ଲୁଣ ଦେଇଦେଇଛି। ଏବେ ୟାକୁ ବ୍ରାଉନ୍ କଲର୍ ହେବା ଯାଏ ଭଲ ଭାବରେ ଭାଜି ନେବା। ତାପରେ ଏଥିରେ ଚିକେନକୁ ଆଡ଼୍ କରିବା। ଆମ ପିଆଜ ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମ୍ୟାରିନେଟ୍ ହେଇକି କରିକି ରଖିଥିବା ଚିକେନକୁ ଏଥିରେ ପକେଇ ନେବା। ଏବେ ଆକୁ ମିକ୍ସ କରିନେବା। ଆଉ ଆଳୁକୁ ଏବେ ମୁଁ ପକେଇବିନି, କାରଣ ଆଳୁ ଆମର ଭଲ ଭାବରେ ଆଳୁଟା ଆମର ଭଲ ଭାବରେ ହେଇଯାଇଛି, ତ ଏବେଠୁ ପକେଇଲେ ଫିଟିଯିବ ଚିକେନ୍ ସିଝିଲା ଭିତରେ। ତ ଚିକେନଟା ଯେତେବେଳେ ଆମର କଷାଟା ରେଡ଼ି ହେଇଯିବ, ତାପରେ ମୁଁ ଦେବି ଆଳୁଟା ଏଥିରେ। ଏବେ ୟାକୁ ମିଡ଼ିଲ୍ ଫ୍ଲେମ୍ରେ 5 ମିନିଟ୍ ଯାଏ ଭଲ ଭାବରେ କଷି ହେବା ପାଇଁ ଛାଡ଼ିଦେବା। ତାପରେ କଲର୍ ଯଦି ଆଉ ଦରକାର ହେବ, ମୁଁ ଆଉ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିବି, ବାସ୍ ସେତିକି। ଏଇଠି ଦେଖିପାରୁଥିବେ, ଯେତିକି ବି ମୁଁ ସବୁ ଦହି ପକେଇଥିଲି, ସେସବୁ ଉପରକୁ ପୁରା ତେଲ ଭଳିଆ କେମିତି ପୁରା ଛାଡ଼ିଲାଣି। ତ ଯେତେବେଳେ ଏଇ ପାଖାପାଖି ଆମର ଚିକେନଟା ଏମିତି ହେଲା ପରେ ଆପଣ ଜାଣିପାରିବେ ଯେ ହେଇଗଲାଣି। ଯେହେତୁ ଆମେ ମ୍ୟାରିନେଟ୍ କରିଛେ, ତ ବେଶୀ ଟାଇମ୍ ଲାଗିବନି। ଏବେ ଏଥିରେ ମୁଁ କିଛି ଛେଚା ହେଇଥିବା କଞ୍ଚା ଲଙ୍କା ପକାଇ ନେଉଛି, ଆଉ ଭାଜିକି ରଖିଥିବା ଆଳୁକୁ ଏବେ ଏଥିରେ ପକାଇ ନେବା। ଆଉ 5 ମିନିଟ୍ ୟାକୁ ଘୋଡ଼େଇକି ଭଲ ଭାବରେ କଷି ହେବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ ଲୁକ୍ କେମିତି ଆସୁଛି, କଲର୍ ପୁରା ସେଇତିକି ଲଙ୍କା ଗୁଣ୍ଡରେ ମୋର ପୁରା ହେଇଗଲା। ଆଉ ମୋତେ ଆଉ ଏଥିରେ ଆଉ କିଛି ବି ଆଡ଼୍ କରିବାକୁ ପଡ଼ିଲାନି। ଏବେ ଆଳୁକୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ୟାକୁ କିଛି ଟାଇମ୍ ଘୋଡ଼େଇ ନେବା। 5 ମିନିଟ୍ ହେଇଗଲେ ବି ରେଡ଼ି ହେଇଯିବ ଆମର ତରକାରୀ।
ଏବେ ଆମର 5 ମିନିଟ୍ ହେଇଗଲାଣି ଆଉ ଦେଖିପାରୁଥିବେ, ଆମ ତରକାରୀ ବି ଅଲମୋଷ୍ଟ ପୁରା, ଅଲମୋଷ୍ଟ କ'ଣ, ପୁରା ରେଡ଼ି ହେଇଗଲାଣି। ଆଉ ପାଣି ଏଥିରେ ଆପଣମାନେ ଚାହିଁଲେ ଅଧିକ ଦେଇପାରିବେ, କିନ୍ତୁ ମୁଁ ବେଶୀ ପାଣି ଦେଉନି, କାରଣ ସମସ୍ତେ ରୁଟି ଖାଇବେ, ତ ଏତିକି ପାଣି ହିଁ ଠିକ୍ ହେଇଯିବ। ଆଉ କଷା ଏଇଟା ରଖିଲେ ଏତେ ମାନେ ବାଗ ଲାଗିବନି, ଯେହେତୁ କର୍ଡ଼ ମାନେ କରିଟା, ତ ଟିକେ ପାଣି ରଖିଲେ ହିଁ ତରକାରୀଟା ଭଲ ଲାଗେ। ଆଉ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ କି କେଉଁ ଭଳିଆ ଲାଗିଲା ତରକାରୀଟା। ଦେଖିପାରୁଥିବେ କଲର୍ କେମିତି ଆସୁଛି।